ତ ଯଦି ବ୍ରହ୍ମବରଦା ଆସୁଛନ୍ତି ତ ମୀନା ବଜାରକୁ ଆସନ୍ତୁ। ଆଉ 1ରୁ 10 ଆଉ 10 ତାରିଖ ପର୍ଯ୍ୟନ୍ତ ରହିଲା। ଆଉ 5 ଟଙ୍କାରୁ ହରେକ ମାଲ ଆରମ୍ଭ କରି 30 ଟଙ୍କା ପର୍ଯ୍ୟନ୍ତ ସବୁ ଜିନିଷ ଅଛି, ଭଲ ଭେରାଇଟି ରହିଛି।
ଦେଖିପାରୁଥିବେ, କାମ ଦାମ ପୁରା ଚାଲିଛି, ଜୋରଦାର ଚାଲିଛି। ସେପଟ ସବୁ ଢଳେଇ ସରିଗଲାଣି, ଇଏ ସରିଯାଇଛି, ସିଏ ସରିଯାଇଛି। ଡିସେମ୍ବର ଲାଷ୍ଟ ସୁଦ୍ଧା ମାନେ ଛାତ ପକା ମାନେ ସରିଯିବ। ଯାହା ହଉ, ବହୁତ ଖୁସି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ସର୍ବପ୍ରଥମେ ସମସ୍ତଙ୍କୁ ମର୍ଣ୍ଣିଂ। କ'ଣ କହିବି, ଏବେ ତ ସମୟ ହେଇଗଲାଣି ଆମର 2ଟା ବାଜିଗଲାଣି, ଲଞ୍ଚ ଚାଲିଛି। ଦେଖିପାରୁଥିବେ, ଭାତ, ଡାଲମା, କଲରା ଭଜା। ଏଇଠି ବ ବ ବ ବ। ଝିଅ ତାର ପାଠ ପଢ଼ାପଢ଼ି ସରିକି ଆଇଲା, ଏବେ ଖାଉଛି ଝିଅ। ଝିଅ, କ'ଣ ଖାଇଲୁ? ଭାତ, ଭାତ, ଡାଲି, ଭଜା, ଆଉ କ'ଣ? ଆଲୁ। ହଁ, ଆଲୁ ନା। କ ଦେ ଦେ, କ ଜେଜ ଦେ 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 ଦେ।
20 ଟଙ୍କା।
ହୁଁ, ଇଏ ନମ ହେଲା। ହଁ, ଆଉ ଥରେ ନମନି, ଆଉ ଥରେ ନମନି। ହଁ, ଦେ ଦେ, କ ଦେ ଦେ। ଡାଲି, ଡାଲି। ଓକେ, ତ ସମୟ ବର୍ତ୍ତମାନ ଆମର 2ଟା ହେଇଗଲାଣି। ଏବେ ଟିକେ ଆମେ ବ୍ରହ୍ମବରଦା ଯିବୁ। କ'ଣ ପାଇଁ ଯିବୁ ସେଟା କହିବୁନୁ ନା? କ'ଣ ପାଇଁ ଯିବା ସେଟା? କ'ଣ ପାଇଁ ଯିବା?
କ'ଣ ପାଇଁ ଯିବା ମୁଁ କେମିତି ଜାଣିବି? ତମେ ତ କହିଲ କହିବନି, ମୁଁ କାହିଁ କହିବି?
ତ ଚାଲ, ଗଲେ ସେଠି କଥାବାର୍ତ୍ତା ହେବା। ଗାଡ଼ି ବୁଲା ବ୍ଲକ୍ କଲେ ଭଲ ହବ। ଆମର ଏଠି ଭୂତ ଏରିଆ କୋଉ ଜାଗା?
ଅଛି।
ଖଣ୍ଡିଆକୁଦ।
ଖଣ୍ଡିଆକୁଦ, ଘନଜେନାବାରି।
ହଁ।
ଯିବା।
ରାତିରେ ଯିବା।
ଆଜି ଯିବା ଆଉ।
କେତେଟା କେତେଟା ଗାଡ଼ି ନେଇକି ଯିବା?
ଆଜି ଯିବା, ଆଜି ଯିବା। ଦିଟା।
ଗାଡ଼ି ଯିବା, ଦି ତିନିଟା ଗାଡ଼ି।
ବାହାରିବ ଯଦି ଭୂତ?
ଦେଖିବା, ସମସ୍ତଙ୍କୁ ଦେଖେଇବା, ଜଣେଇବା।
ଆମେ କିଏ କିଏ ଯିବା ହଉ?
ଭୂତ ଅଛନ୍ତି କି ନାହାନ୍ତି ସତରେ ଦେଖିବା ଆମେ। ଚାଲ।
ଚାଲ ଯିବା ଆମେ ଟିକେ ବ୍ରହ୍ମବରଦା ବର୍ତ୍ତମାନ ଯାଉଛୁ।
ଆଇଲେ ଆଜି ରାତି- ଠିକ ରାତି 12:30, 12ଟା 12:30 ବେଳକୁ ବାହାରିବା।
12ଟା 12:30 ବେଳକୁ ବାହାରିବା।
ହୁଁ, ମୁଁ ବି ବ୍ଲଗ୍ ଷ୍ଟାର୍ଟ କରିଦେବି।
ବୁଲା ବୁଲା ବୁଲା, କୁଆଡ଼େ ଯାଉଛୁ କୁଆଡ଼େ?
ଯାଉଛି।
ତୁ ବ୍ଲଗ୍ କରିବୁ ନା କ'ଣ? ତୁ ବ୍ଲଗ୍ କରିବୁ ନା?
ଚାଲ, ବର୍ତ୍ତମାନ ଆମେ ଯିବା।
ତୁ ଆମ ସାଙ୍ଗେ ଯିବୁ।
ଦେଖନ୍ତୁ କୋଉ ପଟ ରାସ୍ତାରେ ଆମେ ବର୍ତ୍ତମାନ ଯିବୁ।
ଏଇଭଳିଆ ରାସ୍ତାରେ ଆମେ ସର୍ଭାଇଭ୍ କରୁଛନ୍ତି ଆଁ?
ଅଛି ନା, ଅଛି ନା ମାଇକ୍?
ହୁଁ, ମାଇକ୍ ନାହିଁ, ମାଇକ୍ କୁଆଡ଼େ ପଳେଇଲା।
ବହୁତ ଜଲ୍ଦି ଆମର ବ୍ରିଜଟା କମ୍ପ୍ଲିଟ୍ ହେବାକୁ ଯାଉଛି। ମାସେ ଦେଢ଼ ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। କାମ ଦାମ ଏବେ ଜୋରଦାର ଚାଲିଛି, କିନ୍ତୁ ଯାହା ବି ହେଲେ ଆମକୁ ଏବେ କିଛି ଦିନ ଆମକୁ କଷ୍ଟ କରିବାକୁ ପଡ଼ିବ।
କଷ୍ଟ କଲେ କୁଷ୍ଠ ମିଳିବ।
ହଁ, ଆମକୁ ବେଶୀ କଷ୍ଟ ହେଉଛି ଏ ଯେଉଁ ବାଲିଟା ଅଛି ନା କ'ଣ, ସେଇଟା ବେଶୀ କଷ୍ଟ ହେଉଛି। ଗଲେ ଜଣାପଡ଼ିବ କ'ଣ କେମିତି। ଯିବା। ଏଇ ଗାଡ଼ିରେ ଯିବ ମାନେ ଚେନ୍ ପକେଟ୍ ଖାଇବାଟା ଥୟ। ହଁ, ଭାଇ, ଏଟା ଏମିତି ଚଲଉଛି, ଆଗ ଉଠେଇ ଦେ, ପଛ ଉଠେଇ ଦେ, ତା ମନ ଯାହା ଇଚ୍ଛା ତା କରୁଛି। ଏମିତି କ'ଣ ଗାଡ଼ି ଚଲାନ୍ତି? ଚାଲନ୍ତୁ, ବର୍ତ୍ତମାନ ଆମେ ଆଉ କିଛି ସମୟ ଭିତରେ ପହଞ୍ଚିଯିବା ବ୍ରହ୍ମବରଦାରେ।
ଆଗ ତ ଉଠିଗଲା ଆଉ।
ଆ ସାଙ୍ଗରେ ଯିବା ଯା, ଯମ ସାଙ୍ଗରେ ଯିବା ସେଇଆ। ହଁ।
ଆଗ ଉଠୁଛି।
ଆଗ ଆ ସାଙ୍ଗରେ ଯିବା ଯା, ମାନେ ଯମ ସାଙ୍ଗରେ ଲଢ଼େଇ କରିକି ଯିବା ସେଇଆ, ପୁରା ସମାନ। ଚାଲ, ତ ବର୍ତ୍ତମାନ ଆମେ ବ୍ରହ୍ମବରଦା ପାଖାପାଖି ପହଞ୍ଚିଗଲୁ। ବ୍ରିଜ୍ କାମ ଆଜି ବୋଧେ କ'ଣ କେତେ ଚାଲିଛି। ଚାଲ, ଆମେ ଟିକେ ପହଞ୍ଚିଲେ ସେଠି କଥା ହେବା।
ଖୋର୍ଦ୍ଧା ମେଲଣ ପଡ଼ିଆ ପାଖାପାଖି ହେଇଗଲୁଣୁ। ତ ଚାଲନ୍ତୁ, ଦିନରେ ଟିକେ ମାନେ କ'ଣ କେମିତି ସାଜସଜା ସହିତ କ'ଣ କେତେ ଦୋକାନ ପଡ଼ିଛି, ଦିନରେ ଆମେ ଟିକେ ବୁଲିବା। ରାତିରେ ତ ଆସିବା, କିନ୍ତୁ ଦିନରେ ଦେଖେଇ ଦେଉଛି କ'ଣ କ'ଣ ସବୁ ଦୋକାନ ପଡ଼ିଛି। ଯେତିକ ଖୋଲା ଅଛି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଟା ଆମର ମେଲଣ ପଡ଼ିଆକୁ ଏଣ୍ଟ୍ରି। ଆଜି ବହୁତ ସାରା ଦୋକାନ ବସିବ, 1ରୁ 10 ପର୍ଯ୍ୟନ୍ତ ଚାଲିବ ଏଠି ଆଉ।
ତ ଫାଇନାଲି ଆମେ ଆସିକି ବ୍ରହ୍ମବରଦା ମୀନା ବଜାରରେ ପହଞ୍ଚିଗଲୁ। ତ ଦୋକାନ ବସିଲାଣି ଡିସେମ୍ବର 1ରୁ ଆଉ ଲାଷ୍ଟ ଅଛି ଡିସେମ୍ବର 10 ଯାଏଁ। ତାହେଲେ ଚାଲନ୍ତୁ ଦେଖିବା ଭିତରେ କ'ଣ କୋଉ ଭଳିଆ ଦୋକାନ ପଡ଼ିଛି, ଆସନ୍ତୁ।
ଏପଟରେ, ଏପଟେ ବସ୍, ଏପଟେ।
ଆଁ?
ଏପଟେ।
ଏଇପଟରେ?
ହଁ।
ତ ଏଠି ଏଇଭଳିଆ ଦୋଳି ଫୋଳି କିଛି ଜିନିଷ ପଡ଼ିଛି। ତ ଦୋକାନ ଏବେ ବି ବନ୍ଦ ଅଛି ନାଇଁ କି?
ହୁଁ, ଏସବୁ ଦୋଳି।
ଅଛି, ଦୋଳି ଫୋଳି ପଡ଼ିଛି। ତ ଆଉ ଆମ ଏ ସାଇଡ଼୍ରେ ରହିଲା ଫୁଡ଼୍ ଭେରାଇଟି ଯେତିକି ରହିଲା, ଆମର ରହିଲା ଚିକେନ୍ ଚାଉମିନ୍ ଆଉ ମଥୁରା କେକ୍, ଏଇଭଳିଆ ସବୁ ଜିନିଷ ରହିଗଲା। ଆଉ ହେଲା ଚାଟ୍ ଦୋକାନ, ଚାଉମିନ୍ ଦୋକାନ, ମଞ୍ଚୁରିଆନ୍ ଦୋକାନ, ଆଉ ରୋଲ୍ ରହିଲା, ଚିକେନ୍ ଚାଉମିନ୍ ରହିଲା, ମଥୁରା କେକ୍ ରହିଲା। ଆଉ ଏକର ତ ଆମର ଆଇସ୍କ୍ରିମ୍ର ରାଜସ୍ଥାନ ଆଇସ୍କ୍ରିମ୍ ରହିଲା।
ବର୍ତ୍ତମାନ ଯିବା ଦେଖିବା ହରେକ ମାଲ ଏପଟେ ସବୁ। ଏପଟରେ ହରେକ ମାଲ ଆମର ରହିଲା 30 ଟଙ୍କିଆ। ଏପଟରେ ବି ଗୋଟେ ହରେକ ମାଲ ଦୋକାନ ଅଛି, ଇଏ ଖୋଲା ହେଇନି। ସେପଟରେ 5 ଟଙ୍କିଆ, ସେପଟରେ 20 ଟଙ୍କିଆ।
20 ଟଙ୍କିଆ। ତା ସେକରେ ଦେଖିପାରୁଥିବେ 30 ଟଙ୍କିଆ।
ଏ ମଝିରେ ଗୋଟେ ଗୁପଚୁପ ଦୋକାନ ପଡ଼ିଛି। ଆଉ ସେଠି ଆମର ହରେକ ମାଲ ରହୁଛି 30 ଟଙ୍କା। ସମୟ ବର୍ତ୍ତମାନ 3ଟା ହେଲାଣି, ଦୋକାନ ପ୍ରାୟ ସବୁ ଖୋଲାଖୋଲି ହେଇଗଲାଣି।
ଆଉ ଏଇଠି ତ ଯଦି ବ୍ରହ୍ମବରଦା ଆସୁଛନ୍ତି ତ ମୀନା ବଜାରକୁ ଆସନ୍ତୁ।
ଦେଖିବା।
ଆଉ 1ରୁ 10 ଆଉ 10 ତାରିଖ ପର୍ଯ୍ୟନ୍ତ ରହିଲା। ଆଉ 5 ଟଙ୍କାରୁ ହରେକ ମାଲ ଆରମ୍ଭ କରି 30 ଟଙ୍କା ପର୍ଯ୍ୟନ୍ତ ସବୁ ଜିନିଷ ଅଛି, ଭଲ ଭେରାଇଟି ରହିଛି। ଆଉ ଖାଇବା ପିଇବା ପାଇଁ ଭଲ ଜିନିଷ ଅଛି। ଆଉ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ। ଏଇଟା ବ୍ରହ୍ମବରଦାର ଫାର୍ଷ୍ଟ ଟାଇମ୍ ହେଉଛି। ତ କ'ଣ କେମିତି ଅଛି ଦେଖିକି କମେଣ୍ଟରେ କୁହନ୍ତୁ। ଏପଟେ ରହିଛି।
ଏପଟେ ସବୁ ମୋବାଇଲ କଭର ଷ୍ଟଲ୍ ଏପଟେ ପଡ଼ିଛି। ଏଠି ଟାଟୋ।
ଏଇଟା ଟାଟୁ।
ଆଉ ଯେଉଁମାନେ ଟାଟୋ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତ ଆସି ଏଠି ଟାଟୋ କରିକି ଯାଆନ୍ତୁ। ଭାଇ ଭାଇ ଟାଟୋ ସପ୍। ଆଉ ଏପଟେ ସବୁ ଟୟ ଆଇଟମ୍ ରହିଲା, ପିଲାମାନଙ୍କର ଖେଳନା ସବୁ। ଏପଟେ ସବୁ ଦୋକାନ ପଡ଼ିଛି, ଖୋଲା ହେଇନି। ଏ ସନ୍ଧ୍ୟା 5ଟାରେ ସବୁ ଖୋଲାଖୋଲି ହେବ। ସବୁ ପ୍ୟାକିଂ ହେଇଛି, ଦେଖିପାରୁଥିବେ। ଓକେ, ତ ବର୍ତ୍ତମାନ ଆମର ମୀନା ବଜାର ବୁଲାବୁଲି ସରିଲା। ଫେର ରାତିରେ ଆସିବୁ, କାରଣ ଦିନରେ ଟିକେ କ'ଣ କେମିତି ଦେଖୁଥିଲୁ, ଦୋକାନ ଫୋକାନ ବସିଛି ନା କ'ଣ?
ହଁ, ଦିନରେ ବେଶୀ ଦୋକାନ ଖୋଲା ଖୋଲି ହେଇନି। ରାତିରେ ଆସିବା, ରାତିରେ।
ଆଉ ଘଣ୍ଟେ 2 ଘଣ୍ଟା ପରେ
ସନ୍ଧ୍ୟା ହେଲେ ଲୋକ ହେଇଯିବେ।
ଭିଡ଼ ପୁରା ଅଲଗା ପ୍ରକାର ହେଉଛି। ଆଉ ଯେଉଁମାନେ ବି ବ୍ରହ୍ମବରଦା ଆଖପାଖ ଏରିଆରେ ଘର ଅଛି, ତାହେଲେ ନିଶ୍ଚିତ ଆସନ୍ତୁ, ମୀନା ବଜାର ବୁଲିକି ଯାଆନ୍ତୁ, କାରଣ ବହୁତ ସାରା ଫୁଡ଼୍ ଦୋକାନ ବସିଛି ଆଉ ତା ସହିତ ବହୁତ ହରେକ ମାଲ, ଖେଳନା, ବହୁତ ବିଭିନ୍ନ ପ୍ରକାରର ସବୁ।
ଖେଳନା, କଣ୍ଢେଇ, କଣ୍ଢେଇ।
କଣ୍ଢେଇ, ଛୋଟ ଛୁଆ।
ଗାଡ଼ି, ଗାଡ଼ି। ତ ଗାଇସ୍, ଦୀର୍ଘ 9 ବର୍ଷ ପରେ ଅପେକ୍ଷାର ଅନ୍ତ ଘଟିବ। ଆଉ ତ ପାଖାପାଖି ଫାଇନାଲି ଆଉ ଅଳ୍ପ କାମ ରହିଲା। ଆଉ ପୋଲର କାମ ଆଉ ଅଳ୍ପ ଅଛି, ଆଉ କିଛି ଦିନ ମଧ୍ୟରେ ଶେଷ ହେଇଯିବ। ଆଉ ତାପରେ ଆମ କାକୁଡ଼ିକୁଦ ଲୋକ ବ୍ରହ୍ମବରଦାକୁ ଟିକେ ବହୁତ ସହଜରେ ଆସିବେ, ଆଉ ସେ ଡଙ୍ଗା ଛାଡ଼ି ପୋଲରେ ଆସିବେ। ତ ତଥାପି ପୋଲ କାମ ଫାଇନାଲ ହେଇନି, ନହେଲା ପର୍ଯ୍ୟନ୍ତ ହେଇନି ନା କଣ? ଆଉ ଦେଖାଯାଉ, ଯଦି କାମ ହେଇଯିବ ତାହେଲେ ଆମ କାକୁଡ଼ିକୁଦ ଲୋକଙ୍କ ପାଇଁ ବହୁତ ଖୁସିର କଥା। ଆଉ 9 ବର୍ଷ ହେଲାଣି ତ ଆମେ ଏଇ ଡଙ୍ଗା ବାଟେ ଆସୁଛୁ, ନଈ ବାଟେ। ଆଉ ଦେଖାଯାଉ, ଏଇ ତ 2-3 ମାସ ହବ କାମ ଚାଲୁ ରହିଛି। ତ ଦେଖିବା କ'ଣ କେମିତି କେତେ ଜଲ୍ଦି କାମ ସାରୁଛନ୍ତି। ଯେତେ ଜଲ୍ଦି କାମ ସାରିବେ ତାହେଲେ ସେତେ ଜଲ୍ଦି ଭଲ। ଆଉ ତ ଆମେ ଟିକେ ଯାଇପାରିବା ପୋଲରେ। ଆଉ ବର୍ଷା ପାଣି ହେଲେ ସେ ଡଙ୍ଗାରେ ଆଉ ଆମେ ଯିବାନି, ଆମେ ଏଇ ଡାଇରେକ୍ଟ ପୋଲରେ ଯିବା। ତ ଦେଖାଯାଉ କ'ଣ ହେଉଛି। ତ କାମ ତ ଚାଲୁ ରହିଛି, ଦେଖେଇଦିଅ କାମ।
କାମ ଆଜି ଆମର ଢଳେଇ ପଡ଼ୁଛି। କାମ ଦାମ ପୁରା ଜୋରଦାର ଚାଲିଛି। ତଳ ଏବେ ଢଳେଇ ପଡ଼ୁଛି, ଦେଖିପାରୁଥିବେ। ଆଉ ବହୁତ ଜଲ୍ଦି କାକୁଡ଼ିକୁଦ ବାସୀଙ୍କ ଦୁଃଖ ଯେଉଁ ଜଲ୍ଦି ପୂରଣ ହେବ, କାରଣ କାମ ଆଉ ମାସେ ଦେଢ଼ ମାସ ଭିତରେ ପୁରା ଖତମ ହେଇଯିବ। ଦେଖିପାରୁଥିବେ, କାମ ଦାମ ପୁରା ଚାଲିଛି, ଜୋରଦାର ଚାଲିଛି। ସେପଟ ସବୁ ଢଳେଇ ସରିଗଲାଣି। ଇଏ ସରିଯାଇଛି, ସିଏ ସରିଯାଇଛି, ସେପଟ ସରିଗଲାଣି। ପ୍ରାୟ 2-3 ଦିନ ହେଲା ପୁରା ଢଳେଇ କାମ ଚାଲିଛି। ଏପଟେ ପୁରା ବରାବର କାମ ଦାମ ଚାଲିଛି।
ଯାହା ହଉ, ବହୁତ ଖୁସି ଲାଗୁଛି। ଏତେ କାମ ଦାମ ଏତେ ସ୍ପିଡ଼ ହେବ ବୋଲି କେବେ ଆଶା ନଥିଲା ଆଉ ବିଶ୍ୱାସ ମଧ୍ୟ ହେଉନି।
ଭାଗ ମାପରେ ହଉଥିବ। ଆଉ କଡ଼ା ଭାଗ।
ତ ଏବେ ଆମେ ଟିକେ କଣ୍ଟ୍ରାକ୍ଟର ଯିଏ ଅଛନ୍ତି, ଏବେ କାମ ଦାମର ଯିଏ ସବୁ ବୁଝାମଣା କରୁଛନ୍ତି, ତାଙ୍କୁ ଆମେ ଦୀର୍ଘ 15ରୁ 20 ମିନିଟ୍ ଆମେ କଥା ହେଲୁ ଯେ ଶୁଣିବାକୁ ପାଇଲୁ କି ସେ କହୁଛନ୍ତି କି ଡିସେମ୍ବର ଲାଷ୍ଟ ସୁଦ୍ଧା ମାନେ ଛାତ ପକା ମାନେ ସରିଯିବ। ଯାହା ହଉ, ବହୁତ ଖୁସି ଲାଗିଲା, ବହୁତ ମାନେ ଭଲ ଭାବରେ ବୁଝେଇଲେ। ଯେହେତୁ ତଳଟା ଏବେ ଛାତ ପଡ଼ୁଛି, ଏବେ ଆଜି ହେଉଛି କେତେ, 5 ତାରିଖ, ଆଉ 25 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଦେଖିବା କ'ଣ ହେଉଛି। ସେ ତ ଯେହେତୁ ସେ ଇନଚାର୍ଜରେ ଅଛନ୍ତି, ସେ ତାଙ୍କ ମାନେ କଥାଟା ମୋତେ ଠିକ୍ଠାକ୍ ଲାଗୁଛି। ଦେଖିବା, ଏ ମାସ ଅପେକ୍ଷା କରିବା। କାମ ତ ପୁରା ଜୋରଦାର ଚାଲିଛି, ଲେବର ବି ବହୁତ ଅଛନ୍ତି। ତ ଆପଣମାନେ ତ ଆଜି ଦେଖିଲେ କ'ଣ କେମିତି ବ୍ରିଜ୍ କାମ ଚାଲିଛି। ଆଉ ଆମେ ଯିବା ବର୍ତ୍ତମାନ। ଯାଉ।
ଆମେ ତ ଏତିକି ଇନଫର୍ମେସନ ପାଇଲୁ, ଆପଣମାନଙ୍କୁ ବି ଜଣେଇଲୁ।
ଜଣେଇଲୁ।
ଦେଖାଯାଉ ଆପରେ କ'ଣ କେମିତି ହଉଛି।
ଆଉ ଭିଡ଼ିଓ ବି ଏମିତି ରେଗୁଲାର ଆସିବ। ଯେଉଁଦିନ ବ୍ରିଜ୍ କାମ ହେବ, ଆପଣମାନଙ୍କୁ ମୁଁ ଅପଡ଼େଟ୍ ଜଣେଇବି। ସବୁବେଳେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଚାଲ।
ଆଉ ଅଲ୍ ନୋଟିଫିକେସନକୁ ସବୁ ଦବେଇ ରଖିଥାନ୍ତୁ।
ହଁ, ମାନେ ଆମେ ପଳେଇବା। ଦେଖିପାରୁଥିବେ କିଏ କେଉଁମିତିଆ ରାସ୍ତାରେ ଆମେ ଯାଉଛୁ। ମାନେ ଭାରି ଆମକୁ କଷ୍ଟ ଲାଗୁଛି। କେଉଁଠି?
ଏଇ ବାଲିଟା।
ଏ ବାଲିଟା ବହୁତ କଷ୍ଟ ଆମକୁ ଦେଉଛି, ଏତେ କଷ୍ଟ ଯେ କହି ହେବନି।
ଦେଖ, ଏବେ ବାଲିରେ ଗାଡ଼ି ଯିବ କୋଉ ଭଳିଆ ମାନେ।
ଏଠି କେବଳ ଏକ୍ସପିରିଏନ୍ସ ବାଲା ହିଁ ଚଲେଇ ପାରିବ।
କାକୁଡ଼ି କୁଦ ପିଲା ଯୋଉଠି ଆଉ ଅଲଗା ପିଲା କାକୁଡ଼ି, କେବଳ ଆମର କାକୁଡ଼ି କୁଦ ପିଲା କୋଉଠି ଗାଡ଼ି ଚଲାରେ ସେ ହାର ମାନିବେନି। ମାନେ ଏଭଳିଆ ବାଲି ସବୁଥିରେ ହାର ମାନିଯିବେ କୋଉଥିରେ, କିନ୍ତୁ ଗାଡ଼ି ଚଲାରେ ହାର ମାନିବେନି।
ଯୋଉଥିରେ
କିନ୍ତୁ ଆମକୁ ଏ ବାଲି ଫାଲି ଆଉ ଡର ନାହିଁ।
ତୋର
ପର୍ବତ ଉଠିବ।
ଉଠେଇ ପାରିବୁ ତ?
ହଁ, ଉଠିବ, ଉଠେଇ ପାରିବିନି।
ଉଠିବ।
ଆଗ ଉଠିବନି, ଯିବା।
ହଁ, ନହେଲେ ଓହ୍ଲେଇମି ଆଉ।
ଜୟ ଶ୍ରୀରାମ। ଆଗ ଉଠୁଛି।
ହଉ, ଚାଲ।
ଓହ୍ଲେଇ ଯା, ଓହ୍ଲେଇ ଯା।
ଉଠଉନୁ। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।